ପୁଣି ଚିନ୍ତା ବଢ଼ାଇଲାଣି ରାଜଧାନୀ ଭୁବନେଶ୍ୱର ବାୟୁ ପ୍ରଦୂଷଣ ସ୍ଥିତି। ଆଜି ବି ନିୟମର ଧଜ୍ଜା ଉଡ଼ାଇ ବାଣ ଫୁଟାଇବାରୁ ଏୟାର କ୍ୱାଲିଟି ଇଣ୍ଡେକ୍ସ 200 ପାର। ଆଜି ସକାଳୁ ବର୍ଷା ପରେ ସୁଧୁରିଥିଲା ସ୍ଥିତି, ସନ୍ଧ୍ୟା ପରଠୁ ପୁଣି ଭିଜିବିଲିଟି ହ୍ରାସ। ଅବାସ୍ତବ ପ୍ରତିଶ୍ରୁତି ଦେଇ ଏକ୍ସପୋଜ ହେଲାଣି କଂଗ୍ରେସ। ସୋସିଆଲ ମିଡିଆରେ ଖଡ଼ଗେଙ୍କୁ ମୋଦିଙ୍କ ନିଶାନା। କ୍ଷମତାରେ ଥିବା ତିନି ରାଜ୍ୟରେ ଅଧାରେ ଅଟକିଛି କଂଗ୍ରେସର ବିକାଶ ଗାଡ଼ି। ଭୋଟ ବେଳେ ମିଛ ପ୍ରତିଶ୍ରୁତିରେ ନ ଭାସିବାକୁ ଦେଶବାସୀଙ୍କୁ ବି ପରାମର୍ଶ। ପୁଣି ଓଡ଼ିଶା ଫେରୁଛି ପୋସ୍କୋ। ଏଥର ପାରାଦୀପ ନୁହେଁ, ଜେଏସ୍ଡବ୍ଲ୍ୟୁ ସହ ମିଶି କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରୁଥିବାର ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଉତ୍ସାହିତ ଶିଳ୍ପ ସଂଘ କହିଲା, ବଦଳିବ ନିବେଶର ନକାରାତ୍ମକ ଛବି, ଛୁଟିବ ଏଫ୍ଡିଆଇ ସୁଅ। ପୁଣି ଆମ୍ବ କୋଇଲି ଟ୍ରାଜେଡି। କାଶୀପୁର, ଲକ୍ଷ୍ମୀପୁର ପରେ କନ୍ଧମାଳ ମଣ୍ଡିପଙ୍ଗାରେ ଗଲା ଦୁଇ ଜୀବନ। ଏମ୍କେସିଜିରେ ଛଅ ଗୁରୁତର ଭର୍ତ୍ତି। କାହିଁକି ଖାଇଲେ ଆମ୍ବ ଟାକୁଆ? ହୋଇଥିଲା କି ବିଷାକ୍ତ? ଗ୍ରାଉଣ୍ଡ ଜିରୋରେ ପ୍ରଶାସନ ସହ ସ୍ୱାସ୍ଥ୍ୟ ବିଭାଗର କାରଣ ଖୋଜା। ହୁଷ୍ଟନରେ ଅଦିନିଆ ରଥଯାତ୍ରା ଆୟୋଜନ ପ୍ରସଙ୍ଗ। ନଭେମ୍ବର 9ରେ ଆୟୋଜନ ଜିଦ୍ରୁ ଓହରିନି ଇସ୍କନ। ନିଷ୍ପତ୍ତି ଠିକ୍ ନୁହେଁ କହିଲା ସେଠାକାର ଓଡ଼ିଆ କଲଚର ସେଣ୍ଟର। ଶ୍ରୀମନ୍ଦିର ପରମ୍ପରା ମାନିବାକୁ ଗଜପତି ଲେଖିସାରିଛନ୍ତି ଚିଠି। ରତ୍ନଭଣ୍ଡାରରେ ନାହିଁ ଗୁପ୍ତ ସୁଡ଼ଙ୍ଗ କି କୋଠରୀ। ଏଏସ୍ଆଇ ସହ ପ୍ରାରମ୍ଭିକ ଆଲୋଚନାରୁ ଜଣାପଡ଼ିଥିବା କହିଲେ ଆଇନ ମନ୍ତ୍ରୀ। କାର୍ତ୍ତିକ ପରେ ଫାଟ ମରାମତି, ନୂଆବର୍ଷରୁ ଅଳଙ୍କାର ଗଣତି ମଣତି। ତେଣେ ସବୁ ତଥ୍ୟ ସାର୍ବଜନୀନ ଲାଗି ଭକ୍ତ ସେବକଙ୍କ ଦାବି। ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ସ୍ୱାମୀଙ୍କ ବିସ୍ଫୋରକ ମନ୍ତବ୍ୟ। କହିଲେ, ନବୀନଙ୍କୁ କଣ୍ଟାବାଞ୍ଜି ପଠାଯିବା ପଛରେ ଥିଲା ଚକ୍ରାନ୍ତ। ନବୀନ ହାରନ୍ତୁ ଓ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଥିଲା ଉଦ୍ଦେଶ୍ୟ। ନିକଟରେ ବିଜେଡି ଛାଡ଼ିଛନ୍ତି ସୁନନ୍ଦା। ଏବଂ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ପ୍ରଭାତୀ ପରିଡ଼ା କହିଲେ, ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କ ପାଇଁ ଆସିବ ଗାଇଡଲାଇନ୍। ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତ ହେବ ରୂପରେଖ।